ମଧ୍ୟରାତ୍ରି ସୁଦ୍ଧା ବାତ୍ୟା ରେମାଲ ବାଂଲାଦେଶ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ଓଡ଼ିଶା ଉପରେ ବାତ୍ୟାର ସିଧା ପ୍ରଭାବ ନଥିଲେ ମଧ୍ୟ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା କହିଛି ପାଣିପାଗ ବିଭାଗ। ଏନେଇ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆହୁରି ତୀବ୍ର ହେବାର ସମ୍ଭାବନା ରହିଛି।
ଏଇ ପକେଟରେ ହେଭି ରେନଫଲ୍ ହେବ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ରେମାଲ ଆଜି ତୀବ୍ର ହୋଇ ଭୀଷଣ ବାତ୍ୟାରେ ପରିଣତ ହୋଇଛି। ଉତ୍ତର ବଙ୍ଗୋପସାଗରରେ ଥିବା ଭୀଷଣ ବାତ୍ୟା ଉତ୍ତର ଦିଗକୁ ଗତି କରିବା ସହ ଆହୁରି ତୀବ୍ର ହୋଇ ଆଜି ମଧ୍ୟରାତ୍ରିରେ ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳ ଦେଇ ସାଗରଦ୍ୱୀପ ଓ ଖେପୁପରା ନିକଟରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ବାତ୍ୟା ରେମାଲ ଉପକୂଳ ଅତିକ୍ରମ କରିବା ସମୟରେ ପବନର ବେଗ 110ରୁ 120 ଘଣ୍ଟା ପ୍ରତି ରହିପାରେ। ମଝିରେ ମଝିରେ ଏହା 135 କିଲୋମିଟର ଝଟକା ପବନ ବହିବାର ସମ୍ଭାବନା ରହିଛି। ବାତ୍ୟା ଯୋଗୁଁ ସମୁଦ୍ର ଅଶାନ୍ତ ରହିଛି। ତେଣୁ 27 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରିଛି ପାଣିପାଗ ବିଭାଗ। ସମସ୍ତ ଚାରିଟି ଯାକ ବନ୍ଦରରେ 1 ନମ୍ବର ବିପଦ ସଂକେତ ଦିଆଯାଇଛି। ସମ୍ଭାବ୍ୟ ଭୀଷଣ ବାତ୍ୟାର ପ୍ରଭାବ ଓଡ଼ିଶାରେ ସିଧାସଳଖ ନାହିଁ, ହେଲେ କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି।
5:30ରେ ସାଇକ୍ଲୋନିକ୍ ଷ୍ଟର୍ମ ରେମାଲ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା। ଆଜି ତୀବ୍ର ହୋଇଛି ଆଉ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇକି ଉତ୍ତର ବଙ୍ଗୋପସାଗରରେ ତା ବର୍ତ୍ତମାନ ସ୍ଥିତ ଅଛି। ପାଖାପାଖି ଦକ୍ଷିଣ ପଶ୍ଚିମ ମଙ୍ଗଲା ଗୋଟେ ଜାଗା ଅଛି, ସେଟା ବାଂଲାଦେଶ ପାଖରେ, ସେଇ ପାଖାପାଖି ଦେଇକି କ୍ରସ୍ କରିବ, ଯେମିତିକି ବାଂଲାଦେଶ ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ହୋଇ କ୍ରସ୍ କରିବାର ସମ୍ଭାବନା ରହିଛି ଆଜି ମଧ୍ୟରାତ୍ରିରେ।
साइक्लोन रिमाल जिसका नाम है और इसका मॉनिटरिंग कंटिन्यूअसली हो रहा है। अभी आज ल्यान्डफॉल करने का इसका जो है प्लान है कि मिडनाइट तक ये ल्यान्डफॉल करेगा। आईएमडी सोर्स से हमको जो इन्फॉर्मेशन मिला है, अकॉर्डिंगली जो हमारा 4-5 जिले हैं जैसे मयूरभंज, बालेश्वर, भद्रक, केंद्रापड़ा और जगतसिंहपुर, ये सब कोस्टल पार्ट के जो जिले हैं और नॉर्थ उड़ीसा में बारिश होने का आशंका है।
ଯେହେତୁ ରେମାଲ ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳ ଦେଇ ଅତିକ୍ରମ କରିବ, ତେଣୁ ସମୁଦ୍ରକୂଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ରହିବାକୁ ପରାମର୍ଶ ଦିଆଯାଇଛି। ଏ ହେଉଛି ଦୀଘାର ଦୃଶ୍ୟ, ଯେଉଁଠି ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସତର୍କ କରାଉଛି ସ୍ଥାନୀୟ ପ୍ରଶାସନ। ବାତ୍ୟାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ରହିବ। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାସହ ଅନ୍ୟାନ୍ୟ ଉପକୂଳବର୍ତ୍ତୀ ଅଞ୍ଚଳ ଯେପରିକି ଜଗତସିଂହପୁର, କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପୁରୀ, ଖୋର୍ଦ୍ଧା ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ରାଜ୍ୟର କେତେକ ସ୍ଥାନରେ ତୁହାକୁ ତୁହା ବର୍ଷା ହେଉଛି।
ଅଫିସରୁ ଯେମିତି ଆସିଥିଲା ଆମର ସାଇକ୍ଲୋନ୍ ୱାର୍ଣ୍ଣିଂ 2 ଦିନ ଆଗରୁ, ଆମେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟସକୁ ଆକ୍ଟିଭେଟ୍ କରିକି ପ୍ରିକସନ୍ ନେଉଛୁ। Road clearance team, fire department team, ODRAF, NDRF ସମସ୍ତଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ସବୁ ତହସିଲଦାର ବିଡ଼ିଓସ୍କୁ ବି ଆଲର୍ଟ ଅଛି, ଫିଲ୍ଡରେ ବି ଯାଇଛି ୱାର୍ଣ୍ଣିଂ, ପ୍ଲସ୍ ଫିସରମ୍ୟାନକୁ ବି ଅଛି ଇନଷ୍ଟ୍ରକ୍ସନ୍ କି ସେମାନେ ବର୍ତ୍ତମାନ ସିରେ ଯିବେ ନାହିଁ। ତା ପାଇଁ ବି ସବୁ ପ୍ରିକସନ୍ସ ଆମେ ବର୍ତ୍ତମାନ ନେଉଛୁ।
କ୍ରସ୍ ସମୟରେ ଯେଉଁ ତାର ମୁଭମେଣ୍ଟ ଭେରି ସ୍ଲୋ ରହୁଛି, ସେଥିପାଇଁ ସେ କ୍ରସ୍ ସମୟ ଅଧିକା ନେଇପାରେ, 7 7 6 ଟୁ 7 ଆୱାର୍ସ ନେଇପାରେ ପୁରା ହୋଲ୍ କୋଷ୍ଟ ତାର ଯେଉଁ ଇଏ କ୍ରସ୍ କରିବା ପାଇଁ। କେନ୍ଦ୍ରାପଡ଼ାରେ ବର୍ଷାର ସମ୍ଭାବନା ରହୁଛି। କେନ୍ଦ୍ରାପଡ଼ାରେ ବି ହେଭି ରେନଫଲ୍ ହେଇପାରେ। କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହ, ଭଦ୍ରକ, ବାଲେଶ୍ୱର ଆଉ ଯାଜପୁର ଏଇ ପକେଟରେ ହେଭି ରେନଫଲ୍ ହେବ। ଆଉ ମୟୂରଭଞ୍ଜରେ ବି ସମ୍ଭାବନା ରହୁଛି ହେଭି, ଏଇ ପକେଟରେ ହେଭି ରେନଫଲ୍ ହେବ।
ଅନ୍ୟପଟେ ବାତ୍ୟା ଦୁର୍ବଳ ହେବାର 48 ଘଣ୍ଟା ପରେ ରାଜ୍ୟରେ ପୁଣି ପାରଦ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।